ବର୍ତ୍ତମାନ ଆମର କ'ଣ ହେଉଛି? ଗରମ ମସଲା କୁଟା ହେଉଛି, ନାଇଁ କି ବାବୁ? ବର୍ତ୍ତମାନ ସବୁ ରେଡି ହେଇଗଲା, କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ମଟନ ବନେଇବା। ଦେଇଛି, ସେ କାଟି ଦଉଛି, ଏଣେ କାନ୍ଦୁଛି।
ନା।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ଵାଗତ। ଆଉ ମୋର ଟିକେ ଦେହ ଖରାପ ହେଇଥିଲା, ମୁଁ ଯେଉଁଟା ଆପଣଙ୍କୁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି। ମୋତେ ଥଣ୍ଡା କାଶ ବହୁତ ଜୋରସେ ହେଇଥିଲା, ଏବେ ବି ଛାଡ଼ି ନାହିଁ, କିନ୍ତୁ ଅଳ୍ପ ଟିକେ ଟିକେ ଛାଡ଼ିଗଲାଣି। ଆଜି ହେଉଛି ଆମେ ଆମ ଘରେ ଆଜି ମଟନ୍ ତିଆରି କରିବୁ ଆମେ, କାହିଁକିନା ନୂଆ ବର୍ଷ ପାଇଁ ଆଉ ଖାଇ ହେବନି।
ମଟନ ଥଇ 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 ଚିକେନ ଥଇ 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 ମଟନ ଥଇ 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 ଥଇ
ରବିବାର ଦିନ ଆମର ଲିପି ଖାଉନାହିଁ କି ପୁଅ ଖାଉନି, ତ ଶନିବାର ତ ଆମେ ଖାଉନାହୁଁ। ତ ଆଜି ଶୁକ୍ରବାର ଅଛି, ତେଣୁକରି ମଟନ୍ ଆଜି ବନା ହେବ।
ଚିକେନ ଥଇ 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 ମଟନ ଥଇ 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 ଚିକେନ ଥଇ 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 ମଟନ ଥଇ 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 ଚିକେନ ଥଇ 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 ଥଇ।
ଗୋଟେ ମଟନ୍ ସ୍ପେଶାଲ୍ ଡିଶ୍ ବନେଇବୁ ଆଜି, ମଟନ୍ କରି ସ୍ପେଶାଲ୍ ଟାଇପ୍ରେ। ତ ଆପଣମାନଙ୍କୁ ପୁରା ମଟନ୍ ବନେଇବାର ପ୍ରୋସେସଟା ପୁରା ଦେଖେଇବି, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ମଟନ୍ ଆଣିତେ ଯିବା। ବର୍ତ୍ତମାନ ମୁଁ ମଟନ୍ ନେଇକି ଆସିଗଲି, ଆଉ ଲିପି ଯାଇଛି ତାକୁ ଧୋଇବା ପାଇଁ। ମଟନ୍ଟା ଧୋଇକି ଆଣିଲା ପରେ ତାକୁ ଆମେ ମାରିନେସନ୍ କରି ରଖିବୁ, ତାପରେ ତାକୁ ବନେଇବା। ଅଧଘଣ୍ଟା ମିନିମମ୍ ମାରିନେସନ୍ ରଖିବା। ତାପରେ ମାରିନେସନ୍ ଟିକେ, ତାପରେ ତା ଭିତରେ ମସଲା ଫସଲା ଟିକେ ପଳେଇଲା ପରେ ତାକୁ ପୁଣି ଆମେ ବନେଇବା ଷ୍ଟାର୍ଟ କରିବା। ଲିପି ଦେଖନ୍ତୁ, ମଟନ୍ଟାକୁ ବର୍ତ୍ତମାନ ଧୋଉଛି ଏପଟର ଆମ ବାଡ଼ି ପଛପଟରେ।
ଏଇଟା ଇଏ ପାଇଁ ହଉଛି new year special.
New year special ଆଜି ଫିଷ୍ଟ ହେଉଛି, ମଟନ୍ ଫିଷ୍ଟ ଆମର। ଆଉ ବାର ନାହିଁ, ସେନେ ଆଜି ଖାଇଦେବା। ଆଉ
ସଣ୍ଡେ ତ ଆମେ ଖାଉନୁ।
ହଉ, ନେଇକି ଆସ। ମଟନ୍ଟା ବର୍ତ୍ତମାନ ଧୁଆ ହେଇକି ଆସିଗଲା, ମୁଁ ଦେଖାଉଛି ଆପଣଙ୍କୁ।
କଣ
ପୁରା ପିଓର ଖାସି ତାଜା ମଟନ୍ ଇଏ, ଚର୍ବି ଫର୍ବି ସବୁ ମସ୍ତ। ବର୍ତ୍ତମାନ ମାରିନେସନ୍ କରିବା। ଯା, ମୋତେ ଆଣି ଦେବୁ ସବୁ ଜିନିଷ, ମାରିନେସନ୍ କରିବି ଯା।
କଣ ଆଇଡିଆ?
ତମେ ମତେ ଦେଇଦିଅ, ମୁଁ କରିଦିଏ।
ମୁଁ ଦେଇଦେଉଛି। ହଁ, ବର୍ତ୍ତମାନ ମାରିନେସନ୍ ଚାଲିଛି, ଦେଖନ୍ତୁ ଗୁଳା ଚାଲିଛି।
ହଁ, ମୁଁ ହାତ କରିଛି, କରିଦିଏ।
ମୁଁ ସବୁ ଯେତିକି ସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ପକେଇଲି, ଲୁଣ, ହଳଦୀ, ବେକିଂ ସୋଡ଼ା,
ଲୁଣ, ହଳଦୀ, ସୋରିଷ ତେଲ।
ଏସବୁ ପଡ଼ିଯାଇଛି। ବର୍ତ୍ତମାନ ଲିପି ତାକୁ ଗୋଳେଇକି ଘଣ୍ଟେ ପାଇଁ, ଅଧଘଣ୍ଟା ପାଇଁ ମିନିମମ୍ ଛାଡ଼ିଦେବ। ତାକୁ ଗୋଳେଇକି ଢାଙ୍କି ଦେବ ଅଧଘଣ୍ଟା ପର୍ଯ୍ୟନ୍ତ, ହେଲା। ଅଧଘଣ୍ଟା ପରେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର କ'ଣ ହେଉଛି? ଗରମ ମସଲା କୁଟା ହେଉଛି, ନାଇଁ କି ବାବୁ? ମଟନଟା କିଏ ଖାଇବ ଆଜି?
ହୁଁ।
ଆଉ କିଏ ଖାଇବ?
ନା, ଆଉ ମା ଆଉ ମୁଁ, ଜେଜେମା।
ହଁ, ଛାଡ଼, ତମେ ଛାଡ଼, ତମେ ଛାଡ଼, ତମେ ଛାଡ଼।
ଏଇଠିକା, ଏଇଠିକା।
ସେ ଖେଳୁ, ସେ ଖେଳୁ, ସେ ଖେଳୁ, ମୁଁ କୁଟି ଦଉଛି, ମୁଁ ଗରମ ମସଲା ଦେବ।
ନେଇଗଲେ।
କୁଟିଲା ପରେ ବର୍ତ୍ତମାନ ଷ୍ଟାର୍ଟ କରାହବ ମଟନ ରାନ୍ଧିବା ଆମର। ଏ ବାସ୍ନା ଦଉନା ମା, କେମିତି ଗରମ ମସଲାର? ହଁ, ମୁଁ କୁଟି କୁଟି ପାରିନି, ପୁଣି ମୋ ମା କୁଟୁଛି। ବାସ୍ନାଟା ମସ୍ତ ଦେଖାଯାଉଛି।
ଟିକିଏ ଖାଲି ଛାଞ୍ଚି ଶିଳରେ ବାଟି ଦେଇଥିଲେ ବି ହେଇଯାଇଥାନ୍ତା।
ହଁ, ଥାଉ। ବର୍ତ୍ତମାନ ସବୁ ରେଡି ହେଇଗଲା, କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ମଟନ ବନେଇବା, ସ୍ପେଶାଲ ମଟନ। ବାପୁନ ଖାଇବ ଆମର ସ୍ପେଶାଲ ମଟନ।
ହାତ ତଳକୁ କର।
ପାଇପଟାକୁ କାଇଁ ଖୋଲି ଦଉଛୁ?
ପ୍ରେସର କୁକର ବନା ହବ ଆଜି, ପ୍ରେସର କୁକର ମଟନ।
ଏଇଟା ବୁଡ଼େଇ ଦେନେ ଠିକ ହବ, ଏଇଟା ଅତି ଲମ୍ବା ହେଇଯାଉଛି।
ତେଲ ପାଇଁ ରେଡି ରଖିବ, ପକେଇବି ତ କହିବି ଆଣିବି।
ଏଇଟା ଦେଇଛି।
ବର୍ତ୍ତମାନ ଏଇଠି ରଖିଦିଅ। ଚલો, ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜଟା ବର୍ତ୍ତମାନ ଟିକେ ଘଣ୍ଟା ହବ ଟିକେ। ପିଆଜଟା ହେଇଗଲା ପରେ ଆମେ ଟିକେ ମଟନଟା ବି ପକେଇବା ୟା ଉପରେ। ମଟନ ଟିକେ ତେଲର ଟିକେ ଜରିବ, ତା ପାଣିଟା ବାହାରିବ।
ହୁଁ।
କ'ଣ ହଉଛି? ର, ବାପା ବନଉଛନ୍ତି ବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ଫଟନ୍ ମୁଁ ଓକେ ରେଡ଼ି କରିଦେଇକି ପ୍ରେସର ବସେଇ ଦେଇଛି ସିଟି ଦେବା ପାଇଁ।
ଦେଖ ମୁଁ କଣ ବନଉଛି।
7ଟା ସିଟି ଦେବା।
ଦେଖ ମୁଁ କଣ ବନଉଛି। ଦେଖ ମୁଁ କଣ ବନଉଛି।
ଇଏ ହେଉଛି ତୃତୀୟ ନମ୍ବର ସିଟି। ତାପରେ ଆଉ 4ଟା ମାରିଲା ପରେ ମୁଁ ଗାଧେଇତେ ଯିବି, ଗାଧେଇକି ପୁଣି ଖାଇବା।
ଇଏ
ଦେଖ ମୁଁ କଣ ବନଉଛି।
ଇଏ ବାଲା କହୁଛି, ମଟନ ପକ ରहा है क्या? जरूर गंध आ रहा है।
ଦେଖ ମୁଁ କଣ ବନଉଛି।
ଆମ ବାପୁନ ଦେଖନ୍ତୁ ଏଠି କ'ଣ ବନେଇ ଚାଲିଛି। କ'ଣ ବନଉଛ ତମେ?
ଦେଖିବନି କି?
କହୁନ, କ'ଣ ବନଉଛ?
ମୁଁ ବନଉଛି ଗୋଟେ ମନ୍ଦିର।
ଏଇଟା ମନ୍ଦିର, ଏଇଟା ମନ୍ଦିର ମାନେ ଦେଖାଯାଉଛି।
ଦେଖାନା, ମୁଁ ଟିକେ ଭଲିକି ବନେଇବା।
ବନା, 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 ମନ୍ଦିର ବନାଅ। ଟଏଲେଟ୍ କାହିଁ ତାର ଟଏଲେଟ୍ଟା?
ହଳଦୀ।
ଇଏ କି ଟଏଲେଟ୍? ବାପୁନ, ଆଜି ନ୍ୟୁ ଇୟର ପାଇଁ ଆମର ମଟନ୍ ଫିଷ୍ଟଟା ହେଉଛି, ନୁହେଁ କି? ତମେ ଖାଇକି ଖୁସି ହବ କି ନାହିଁ?
ଖାଇମି।
ଟେଷ୍ଟି ହେବ ତ ବାପା ଖାଇବେ ମୋର।
ମୋ ବାପା ମାନେ ମୁଁ ଖାଇବିନି।
ଆଉ ପୁଣି ମୁଁ ପୁରା ବନେଇ, ପୁରା ଜବରଦସ୍ତ ବନେଇବି ମୁଁ। ଆଉ କିଛି ସମୟ ପରେ ଖାଇବା ହେଲା। ମୁଁ ଗାଧେଇ ଯାଉଛି, ଗାଧେଇକି ଆସିଲା ପରେ ଆମେ ଖାଇବା। ଓକେ। ବର୍ତ୍ତମାନ ମଟନ୍ ଖାଇବା ପାଇଁ ଆମର ସାଲାଡ଼, ପିଆଜ ସାଲାଡ଼ ବନା ହେଇଛି। ଉପରେ ପଡ଼ିବ ଲୁଣ, ଏଠି ପଡ଼ିଯାଇଛି କାଲି ମିର୍ଚ। ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲିପି କାଟି ଦେଇଛି।
ଆଜି ତମ ଛୁଟି ଅଛି? ନା,
ସେ କାଟି ଦେଉଛି, ଏଣେ କାନ୍ଦୁଛି।
କାନ୍ଦୁ ନାହିଁ କାହିଁକି? ମୁଁ ତମ ଛୁଟି ଅଛି।
ବାପା, ତମେ ବର୍ତ୍ତମାନ ଭାତ ଖାଇସାରିଲା ପରେ ଗାଧେଇ ପଡ଼ିବ। ଗାଧେଇ ପଡ଼ିଲା ପରେ ଆମେ ଖାଇବା ବସି।
ଗୋରି, ତମ ଛୁଟି ଅଛି ଆଜି?
ନା, ଛୁଟି ନାହିଁ। ବାପା ଯିବେ ଖାଇସାରିକି ଅଫିସ୍।
ଆଉ କାଇଁ ଏଇଟା ପିନ୍ଧୁଛ?
ମୁଁ ଗୋଟେ ପିନ୍ଧି, ପୁଣି ଖାଇସାରି ପୁଣି ଡ୍ରେସ୍ ପିନ୍ଧି ଯିବି ଅଫିସ୍।
ମୋ ଜାଣା ଛୁଟିଲେ।
କାଇଁ, ମୁଁ ମୋର ଛୁଟି ତୋର କ'ଣ ପାଇବ ବାବା?
ନେଇଯା, ତମ ଦେହ ଖରାପ ଅଛି।
ଚલો ଚલો। ନା, ମୋ ଦେହ ହାତ ଖରାପ ନାହିଁ। କେତେ ଚିନ୍ତା ତୋର ଆଁ?
ସେଇଟା ଭୁଲ।
ହଉ ଚલો, ଠିକ୍ ଅଛି। ହଉ,
ତା ଝିଅ ଭଲ ହେଇଗଲାଣି, କାଶ ହେଇଗଲାଣି।
ଗାଧେଇ ସାରି ଖାଇଦେବା। ଆଉ ଖାଇଦେଇକି ବାପା ଅଫିସ୍ ଯିବେ ହେଲା।
ହେଇଯା ଟିକେ ଥିଲା।
ତ ଆମର ବର୍ତ୍ତମାନ ମଟନ୍ ଦେଖନ୍ତୁ ବଢ଼ା ଷ୍ଟାର୍ଟ ହେଇଗଲାଣି ସମସ୍ତେ ଖାଇବା ପାଇଁ।
ମତେ ପୁରା
ବାପୁନ ଆମର ବସିଯାଇଛି ଏଠି। ଲିପି ବର୍ତ୍ତମାନ ମଟନ୍ ବାଢ଼ୁଛି, ସମସ୍ତଙ୍କୁ ଭାଗ କରୁଛି।
ମୁଁ ତ ଯାଇଥିଲି, ମୁଁ ତ ଖାଇବା ପାଇଁ ଯାଇଥିଲି। ମୁଁ ତ ଖାଇବା ପାଇଁ ଯାଇଥିଲି।
ମଟନ୍ର ଯେଉଁ ଟେକ୍ସଚରଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ହେଇ।
କଲର୍ ଆସିନା ଭଲ।
ହଉ, କଲର ତ ବହୁତ।
ବର୍ତ୍ତମାନ ପୁରା ଗୋଟେ ନଙ୍ଗା ଖାଇବା ହବ ମଟନ୍।
ବାପାଲୋ, ଦେଖ ବିପିନ ନାନୀ କେତେ ବୁଢ଼ୀ ହେଇଗଲାଣି, ଦେଖିନାହାନ୍ତି ଆମେ।
ହଁ। ହୁଁ।
ଦେଖାଯାଉଛି କାଉଳିଆ ବିପିନ ନାନୀ ଭଳିଆ।
ବାପୁନର ନଳି ପିସ୍ ଅଛି, ନଳି ପିସ୍ ଖାଉଛି।
ଝିଅ ପଠେଇଥିଲା।
ତ ଇଏ ହେଉଛି ଆମ ମଟନ୍ର କଲର୍ ଦେଖନ୍ତୁ, ମସ୍ତ କଲର୍ ହେଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ମୋର ଏଠି ଆଚାର ନେଇଛି ମୁଁ, ପିଆଜ, ଭାତ। ବାପୁନ ଆମର ସେ ଗୋଳେଇ ଦେଉଛି ଲିପି। ବାପୁନ ଖାଇବ। ବାପା, ଖାଇକି କୁହ ଟେଷ୍ଟଟା କେମିତି ହେଇଛି କହିଲ।
ରହିଯା, ମୁଁ ଦି ପିସ୍
ଖାଇଛ କି ନାହିଁ ତମେ?
କଣ?
କାଢି ଆଣେ।
ମଟନ୍ଟା ଝୋଳ ଖାଇଛ?
ମଟନ ଖାଇ ଏଇଟା ଖାଇ।
ଝୋଳଟା।
ଝୋଳ ଖାଇକି ନା।
ସିଝିଛି କି ନାହିଁ ମଟନ୍ଟା?
ଖାଇ ତ ନାହିଁ
ହଉ ହଉ।
ରହିଯା, ରହିଯା, ରହିଯା।
ମୁଁ। ଦିଅ ମତେ।
ସିଝିଥିବ, ସିଝିଥିବ, ମୋ ମତରେ ସିଝିଥିବ।
ଚଗିଲା କଣ ଏଇଟା?
ମଟନ୍ଟା ସତରେ ବହୁତ ଟେଷ୍ଟି ହେଇଛି।
ପିଆଜଟା ଏଇଠି। Tasty, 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 tasty trick.
ଝୋଳଟା ଚାଟି ଖାଇଦେବ।
ମସ୍ତ।
ଝୋଳ ଚାଟି ଭଲ
ଚାଟି ଦିଆ କଲି।
ଖାଇ କହ।
ହୁଁ।
ହୁଁ ହୁଁ ହୁଁ।
ବାପୁନ କଣ ଭଲ ଅଛି? ହଉ, ଏବେ ଟିକେ ଅନେଇ ଦେଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଗଲାଣି। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଦେଖନ୍ତୁ, ପୁରା ପିନ୍ଧିଦେଲିଣି। ଆଉ ଅଫିସରୁ ଆଜି ମୁଁ ହାଫ୍ ଟାଇମ୍ ଛୁଟି ମାଗିଥିଲି 2ଟା ବେଳେ ଯିବା ପାଇଁ। ତ ବର୍ତ୍ତମାନ ରେଡ଼ି ହେଇଗଲିଣି, ମୁଁ ଯିବି। ଚାଲନ୍ତୁ, ଅଫିସରୁ ଆସିଲା ପରେ ପୁଣି ବାକି କଥା ହେବା। ଆଉ ରିଏଲି ମସ୍ତ ମଟନ୍ ଆମର ତରକାରୀଟା ମସ୍ତ ଥିଲା। ଆଜିର ଆମର ଯେଉଁ New Year special picnic mutton ଖାଇବା ଯେଉଁ ଟେଷ୍ଟଟା ଆଜି ଅସମ୍ ଥା। ତ ବର୍ତ୍ତମାନ ମୁଁ ପାଣି ଦେଖ, ମୋର ପାଣି ବୋତଲ ନେଇଯାଉଛି। ବ୍ୟାଗ୍ ନେବିନି, ଖାଲି ଚାବି ନେଇଯାଉଛି, କାହିଁକିନା କାମ କିଛି ନାହିଁ, ମୁଁ ଖାଲି ମେଲ୍ କରିକି ଆସିବା କଥା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। I Hope video ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆମ ସହିତ ଯୋଡ଼ି ହେବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର,